ବର୍ଷ ଧରି ଜଗନ୍ନାଥ ଜମି ବିବାଦର ସମାଧାନ ହେବାକୁ ଯାଉଛି। ଦୀର୍ଘ 9 ବର୍ଷ ଧରି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ସହ ପଡ଼ୋଶୀ ପ୍ରାୟ 23ଟି ଗ୍ରାମର ଚାଲିଥିବା ଶ୍ରୀ ଜଗନ୍ନାଥ ଜମି ସମସ୍ୟାର ଏବେ ସମାଧାନର ବାଟ ଖୋଲିଛି। ଏଖରାଜାତ ମାହାଲ ରୟ ସୁରକ୍ଷା କମିଟି ଓ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ସମୟରେ ଆନ୍ଦୋଳନ, ଧାରଣା, ଅନଶନ ପରେ ଏବେ ସରକାର ଜଟଣୀ ଓ ଆଖପାଖ ଅଞ୍ଚଳର ଜମି ସମସ୍ୟାକୁ ବିଚାରକୁ ନେଇଛନ୍ତି। ତେବେ ସମାଧାନର ରାସ୍ତା ଧୀରେ ଧୀରେ ବାହାରୁଥିବା ବେଳେ ବିଜେପି ଦଳ କୌଣସି ସହଯୋଗ ନ କରି ବାହାସ୍ଫୋଟ ମାରୁଥିବା ଅଭିଯୋଗ କରିଛି ରୟତ ସୁରକ୍ଷା କମିଟି। ଦୀର୍ଘଦିନ ଧରି ବିଭୂତି ବଳବନ୍ତ ରାୟଙ୍କ ନେତୃତ୍ୱରେ ଜଟଣୀବାସୀ ଚଳାଇ ଆସୁଥିବା ଆନ୍ଦୋଳନ ଏବେ ରଙ୍ଗ ନେବାକୁ ବସିଛି। କିନ୍ତୁ କିଛି ରାଜନୈତିକ ଦଳ ଏହାକୁ ନେଇ ତୁ ତୁ ମେଁ ମେଁ ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ତୀବ୍ର ନିନ୍ଦା କରିଛି ରୟତ ସୁରକ୍ଷା କମିଟି ଓ ଭିଟାମାଟି ସୁରକ୍ଷା ମଞ୍ଚ।
ଆମର ହାଇକୋର୍ଟରୁ ଯେଉଁ ଆସିଲା ପରେ, ଗଭର୍ଣ୍ଣମେଣ୍ଟରୁ ଗଲା ପରେ ଏବଂ ରେଭିନ୍ୟୁ କୋର୍ଟରୁ ଯେଉଁଟା ହେଲା ପରେ, ଯେଉଁଟା ଫାଇନାଲ ଅର୍ଡର ହେଇଛି ଯେ ସ୍ପେଶାଲ କୋର୍ଟ ସପ୍ତାହକୁ 2 ଦିନ ହେବ। କିନ୍ତୁ ଆମେ ତର୍ଜମା କରି, ଆମର ଯେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ତର୍ଜମା କଲୁ। ଆମେ ସମସ୍ତେ ଦୁଇ କମିଟି ବସି ଆଲୋଚନା କରି ଗ୍ରାମବାସୀ ମତାମତ ନେଲୁ ଯେ ଇଏ ସ୍ପେଶାଲ କୋର୍ଟରେ ଆମକୁ ଶୀଘ୍ର ନ୍ୟାୟ ମିଳିବ ନାହିଁ ଏବଂ ସ୍ପେଶାଲ କୋର୍ଟରେ ଅପିଲ କରିବା ପାଇଁ ଯେଉଁ କାଗଜ ଦରକାର, ସେ କାଗଜ ପାଇବା ପାଇଁ ବୋଧେ ଲାଗିଯିବ ବର୍ଷେ କିଛି ଲୋକଙ୍କର। ତେଣୁକରି ଆମେ ସ୍ଥିର କଲୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ କାନରେ ପକାଇଲେ ହିଁ ହେବ। ସେଇଟା ଯାହା ହଉ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଆଉ ବିଭୂତି ବାବୁ ଏସବୁ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାଲି ଫିକ୍ସ ହେଇଛି, ଆଲୋଚନା କରିବ ଦୁଇ କମିଟି ଏବଂ ଦୁଇ ନେତା ଯିବେ, ଆମର ଆଲୋଚନା ହେବ, ଆମେ ନିଶ୍ଚୟ ନ୍ୟାୟ ପାଇବୁ। କାହିଁକିନା ଯଦି ଗଭର୍ଣ୍ଣମେଣ୍ଟ ଅର୍ଡିନାନ୍ସ ଜାରି କରିଦେବ, କ୍ୟାବିନେଟ୍ ପାସ୍ କରିଦେବ, ତାହେଲେ ଆମେ ନ୍ୟାୟ ପାଇଯିବୁ।
ଇଏ ଗତ ପ୍ରତିଷ୍ଠା ଦିବସରେ, ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଓଡ଼ିଶାର ସମସ୍ତ ବିଧାୟକଙ୍କୁ ଗୋଟେ ଦେଇଥିଲେ ଯେ ତୁମ ଏରିଆର କ'ଣ ମୁଖ୍ୟ ସମସ୍ୟା ଅଛି ଲେଖିକି ଦିଅ। ଆମର ପ୍ରିୟ ନେତା ବିଭୂତି ବଳବନ୍ତରାୟ, ଜିଲ୍ଲା ସଭାପତି, ପୂର୍ବତନ ଏମଏଲଏ, ସିଏ ଲେଖିକି ଦେଇଥିଲେ ଜଟଣୀର ବଡ଼ ସମସ୍ୟା ହେଉଛି ଜଗନ୍ନାଥ ଜମି ଏଇଟା ଏବଂ ଆମର ଡମ୍ପିଂ ୟାର୍ଡ, ଇଏ ଆମର ଦାରୁଠାଙ୍ଗ, ଇଏ ଦୁଇଟା ଯାକ ବିଚାରକୁ ନେଇଛନ୍ତି। ତେଣୁ ଯେତେବେଳେ ଇଏ ସରକାର ଦେଖିଲେ ଯେ ପ୍ରକୃତରେ ଯେଉଁ ଆମର ଅଛନ୍ତି ସ୍ଥିତିବାନ ପ୍ରଜା, ତାଙ୍କୁ ସମାଧାନ କରିଦେବେ ବୋଲି ବଳବନ୍ତରାୟଙ୍କ କୁ ତାଙ୍କର ଇଏ ଦେଲେ, ମାନେ ପରାମର୍ଶ ଦେଲେ ସେମାନଙ୍କୁ ଡାକନ୍ତୁ ବୋଲି। ଆମେ ଦେଖିଲୁ ଯେ ସରକାରୀ ଦଳ ହିଁ ଏଇଟାକୁ ସମାଧାନ କରିପାରିବ। ଆମେ ବଳବନ୍ତରାୟଙ୍କ ସାଙ୍ଗରେ ଯାଇକରି ସରକାରଙ୍କ ସାଙ୍ଗରେ ଆଲୋଚନା କଲା ପରେ ସିଏ କରିଦେବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏ ଖବର ବିରୋଧୀ ଦଳ ଏବଂ ଆମର ଏଠିକାର ବିଧାୟକ ଇଏ ସବୁ ଶୁଣିକିରି କହୁଛନ୍ତି ଆମେ କରିଦେଲୁ। ଆଉ ତେମେ କ'ଣ କରିଦେଲ? ଆଚ୍ଛା, ତେମେ କରିଲ, କହିଲ ଆତ୍ମହୁତି ଦେବୁ, ସେଠୁ ଯେମିତି କିଛି ନହେଲା ତାକୁ କ୍ୟାନସଲ କରିଦେଲ। ଫେର କହିଲ ଯେ ଏଠି 6 ମାସ ପରେ ଗଭର୍ଣ୍ଣର ହାଉସ୍ ଆତ୍ମହୁତି ଦେବୁ। ଖାଲି ସରକାର ଛେରି ପକାଉଛନ୍ତି, ଡରି ପକାଉଛନ୍ତି, ତମ କଥାରେ କରିଦେଲେ। ସରକାର ଚାହିଁଲେ ଏଇଟାକୁ କରିବେ। ତମେ ଯଦି କହୁଛ ଆନ୍ଦୋଳନ କରୁଛୁ, କୋଉଠି ଲେଖା ଅଛି, କୋଉଠି ଲେଖା ଦେଇଛ, କୋଉଠି ଆନ୍ଦୋଳନ କରୁଛ, ସେଗୁଡ଼ା ସବୁ ଜଣା। ଯାହା କରୁଛୁ ଏ ଦୁଇଟା କମିଟି କରୁଛୁ, ସରକାର ଚାହିଁଲେ ହିଁ ତାର ସମାଧାନ ହବ, ଆଉ ସମାଧାନ ହବ ବିଭୂତି ବଳବନ୍ତରାୟଙ୍କ ଜରିଆରେ।
ଆସନ୍ତାକାଲି ଜଟଣୀର ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ଦୁଇଟି ସଂଘର କର୍ମକର୍ତ୍ତା ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ସାଂଗଠନିକ ମୁଖ୍ୟ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି ଆଲୋଚନା କରାଯିବ ବୋଲି ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।